ନମସ୍କାର, ମୁଁ ପ୍ରେମଲତା। ଚାଲନ୍ତୁ ଶୁଣିବା କବିତା ମାଆର ପଣତ କାନି। ସତରେ ମା ପ୍ରକୃତରେ ମା। ମାରେ ମାଟି, ଆରେ ଆକାଶ। ମାର ତ୍ୟାଗ ଅମୂଲ୍ୟ। ମା ତାର ପଣତ କାନିରେ ପିଲାଙ୍କର ସବୁ ଅଳି ଅଝଟ ଦୁଃଖ କଷ୍ଟକୁ ପୋଛି ନିଏ। ପିଲାଙ୍କ ମୁହଁକୁ ଦେଖିଲେ ସେ ତାଙ୍କର ମନ ପଢ଼ିନିଏ। ସବୁବେଳେ ପିଲାଙ୍କ ପେଟ ବୁଝେ ସିଏ। ଦୁନିଆର ସବୁଠାରୁ ଶ୍ରେଷ୍ଠ ଅବତାରଟିଏ ସିଏ। ସଂସାରର ରଣଭୂମିରେ ବଡ଼ ବୀରଟିଏ ସିଏ। ସେ ଆମର ପ୍ରଥମ ଶବ୍ଦ, ପ୍ରଥମ ଗୁରୁ। ଜାଣିଛନ୍ତି, ତାର ନାଁ ଅନେକ। ଆମେ ତାକୁ କେତେ ନାଁରେ ଡାକୁ, ବୋଉ, ମା, ମମି, ଅମା, ଆଈ। କିନ୍ତୁ ସବୁ ପରେ ବି ତାର ସ୍ନେହ, ମମତା, ଭଲ ପାଇବା ଏକ। ସେ ସ୍ନେହ ମମତାର ଭଣ୍ଡାର, ଭଲ ପାଇବାର ଓ ତ୍ୟାଗର ମନ୍ଦିରଟିଏ। ସେ ସୃଷ୍ଟିର ଆଦି ଅନ୍ତ ସବୁ କିଛି। ମା ତ୍ୟାଗ, ନିଷ୍ଠା, ପ୍ରେରଣାର ମୂର୍ତ୍ତିଟିଏ। ଏ ସୃଷ୍ଟିର ଅଭିନବ ରୂପଟିଏ ସେ। ଆଉ ମାଆର ଅନ୍ତର, ହୃଦୟ ଓ ମନ ସନ୍ତାନର ଖୁସି ପାଇଁ ସବୁବେଳେ ଉତ୍ସର୍ଗୀକୃତ। ନିଜ ସନ୍ତାନର ମୁହଁ ଦେଖିଦେଲେ ମନର ଭାଷା ପଢ଼ିଦିଏ ସେ। ସେ ହେଉଛି ମା। ଆଖିକୁ ଦେଖିଲେ ଯିଏ ହୃଦୟର ଅବୁଝା କଥାକୁ ବୁଝିଯାଏ, ସେ ହେଉଛି ମା। ଅବାଟରେ ଗଲେ ଯିଏ ଭୁଲ ଠିକର ଉଚିତ ବାଟ ଦେଖାଏ, ସେ ହେଉଛି ମା। ସନ୍ତାନର ପ୍ରତ୍ୟେକଟି ବିପଦକୁ ପ୍ରଥମେ ସାମ୍ନା କରିବାକୁ ଆଗଭର ହୁଏ, ସେ ହେଉଛି ମା। ଯିଏ ସର୍ବଦା ସନ୍ତାନର ଶୁଭ ମନାସେ, ସେ ହେଉଛି ମା। ମା ସନ୍ତାନମାନଙ୍କଠୁ କୌଣସି ଦାମୀ ଉପହାର ଆଶା କରେନି କି ଅନ୍ୟକୁ ଦେଖେଇ ହେଲା ଭଳି କାର୍ଯ୍ୟକୁ ସେ ପସନ୍ଦ କରେନି। ମାଆର ଇଚ୍ଛା ସନ୍ତାନମାନଙ୍କର ମିଠା ମିଠା କଥା, ସ୍ନେହବୋଳା ଭଲ ପାଇବାର ଆଶ୍ୱାସନା। ମାଆକୁ ସତରେ ବୁଝି ହୁଏନି। ଯେତେ ବୁଝିଲେ ବି ସେତେ ବି ଅବୁଝା ଲାଗେ। ସେ ଅନେକ ରୂପରେ ଆସେ। ମା କେବେ ଦୁର୍ଗତି ନାଶିନୀ ମା ଦୁର୍ଗା ତ କେବେ ଦନୁଜ ନାଶିନୀ, ପାପ ବିନାଶିନୀ ମା କାଳୀ, କେବେ ସର୍ବସହା ମା ଧରିତ୍ରୀ ତ କେବେ ଆକାଶ ଭଳି ବିଶାଳ, ଆଉ କେବେ ପିଲାମାନଙ୍କୁ ଶାସନ କରିବାକୁ ଯାଇ ଲୁହା ଭଳି ଟାଣ ତ କେବେ ପିଲାମାନଙ୍କ ପାଇଁ ଫୁଲଠାରୁ ବି ଅଧିକ ନରମ, କେବେ ବରଫ ଠାରୁ ବି ଅଧିକ ଥଣ୍ଡା ତ କେବେ ଆଗ୍ନେୟଗିରିର ଉତ୍ତପ୍ତ ଲାଭାଟିଏ ସିଏ, ଆଉ ମରୁଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶି ସେ। ମା କେବେ ଝାନ୍ସୀ ରାଣୀ ଭଳି ହାତରେ ଖଣ୍ଡା ଧରିପାରେ ତ କେବେ ମା ଗାନ୍ଧାରୀଙ୍କ ଭଳି ଧର୍ମ ଅଧର୍ମର ଅର୍ଥ ବୁଝାଇଥାଏ। କେବେ ମା କୈକେୟୀଙ୍କ ପରି 14 ବର୍ଷ ବନବାସ ପଠାଇଥାଏ ତ କେବେ ମା ମଦର ଟେରେସାଙ୍କ ଭଳି ବିଶ୍ୱରେ ହୁଏ ପରିଚିତା। ଆସ, ସେଇ ମାଆର ହୃଦୟକୁ ଆମେ ବୁଝିବା, ମାଆକୁ ଭଲ ପାଇବା, ତାର ଖୁସି ପାଇଁ ଆଗକୁ ହେବା ଓ ତାକୁ ସବୁବେଳେ ଖୁସି କରିବା ଓ ହସେଇବା। ମା ହସିଲେ ଆମ ଜୀବନ ସରସ, ସୁନ୍ଦର ଓ ମଧୁମୟ ହେବ। ମା ଓଠରେ ହସ ତ ଆମ ଜୀବନ ଉଜ୍ଜଳମୟ। ଆଜି ପାଇଁ ଏତିକି ରହୁଛି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ କବିତା କି ଗଳ୍ପ ସହ। ରହୁଛି, ଜୟ ଜଗନ୍ନାଥ।